ଜଣାପଡ଼ିଲା ସତ, ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କୁ କାହିଁକି କଂଗ୍ରେସରେ ମିଶିବାକୁ ଦିଆଗଲାନି, କାହିଁକି ଏମିତି ତାଲା ପକାଇ ଦିଆଗଲା? ହଁ ଆଜ୍ଞା, ନାଣ୍ଡୁ ବାବୁ ତୁଳସୀ ଗଣନାଟ୍ୟର ମାଲିକ, ସିଏ ତାଙ୍କର ହଜାର ହଜାର ସମର୍ଥକ ଧରି ବାଜା ବଜାଇ ଏମିତି କଂଗ୍ରେସ ଭବନ ପାଖରେ ପହଞ୍ଚିଥିଲେ। ଆଉ ଭାବିଥିଲେ କଂଗ୍ରେସ ବାଲା ପୁରା ସ୍ୱାଗତ କରିବେ, ଫୁଲଗୁଚ୍ଛ ଦେଇ ପାଛୋଟି ନେବେ। ହେଲେ ଦେଖିଲା ବେଳକୁ ଓଲଟି ତାଲା ପକାଇଦେଲେ। ଆଉ ତାପରେ ରାଗିଗଲେ ନାଣ୍ଡୁ ବାବୁ। ଇଏ କ'ଣ, ଯେଉଁ ଦଳରେ ମିଶିବାକୁ ଆସିଥିଲେ ତାଲା ପଡ଼ିଗଲା, ଭିତରକୁ କେମିତି ଯିବେ, କେମିତି କଂଗ୍ରେସରେ ମିଶିବେ? ତାପରେ କିଛି ଏମିତି କହିଥିଲେ ନାଣ୍ଡୁ ବାବୁ।
ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି, ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କେଉଁ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି। ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି କଣ? ଏ ଲୋକଙ୍କୁ ମିଶେଇବାକୁ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳରୁ। ଭୟ ମାତ୍ରା ବଢ଼ିଯାଇଛି, ଭୟ ବଢ଼ିଯାଇଛି। ସିଏ ଭୟ କଲେ 5 ଜଣ ଲୋକ ଧରି ମିଶିବା ପାଇଁ କାହାକୁ କଥା ଦେଇଥିବେ। ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି।
ହଁ ଆଜ୍ଞା, ନାଣ୍ଡୁ ବାବୁଙ୍କର ଯେମିତି ଶନି ଦଶା ପଡ଼ିଛି, କାରଣ ବିଗତ ଦିନରୁ ତାଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଯାତ୍ରା ପାର୍ଟିରେ ଅଭିନେତ୍ରୀ ସୋନାଲିଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେପଟେ କର୍ମଚାରୀଙ୍କୁ ପିଟିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ତାପରେ ପରେ ଏବେ ପୁଣି ଦେଖିବାକୁ ମିଳିଛି, ଯେତେବେଳେ ନାଣ୍ଡୁ ବାବୁ ନିଜ ସମର୍ଥକଙ୍କ ସହିତ 20ରୁ 15 ହଜାର ସମର୍ଥକ ଧରି ଆସିଥିଲେ ଭୁବନେଶ୍ୱର ଆଉ କଂଗ୍ରେସରେ ସାମିଲ ହେବାକୁ ଚାହିଁଥିଲେ, ଠିକ୍ ସେତିକି ବେଳେ କଂଗ୍ରେସ ଭବନର ତାଲା ପକାଯାଇଥିଲା। ଆଉ ଏମିତି ଫେରିଥିଲେ ନାଣ୍ଡୁ ବାବୁ। ଆଉ ଏବେ କହୁଛନ୍ତି, ମୁଁ ଛାଡ଼ିବିନି, ମୁଁ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବି।
ଲୋକ ସବୁ ମୋଟା ମୋ ସାଙ୍ଗରେ ଅଛନ୍ତି, ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ ସେଠି କଥା ରହୁନି। 15,000 20,000 ଲୋକ କିଏ ମୁଁ କହିପାରିବିନି, ମୁଁ କହିପାରିବିନି। ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ, ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ। ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯୋଉଦିନ ବୁକିଂ ହେବ।
ତେବେ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କୁ କାହିଁକି କଂଗ୍ରେସରେ ସାମିଲ ହେବାକୁ ଦିଆଯାଉନାହିଁ, ତାକୁ ନେଇ କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ନାଣ୍ଡୁ ଧଳ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି, ସେ କଂଗ୍ରେସର ସଦସ୍ୟ ହୋଇପାରିବେ ନାହିଁ। ସଦସ୍ୟତା ମଗାଯାଇଥାଏ, ଛଡ଼େଇକିରି କାହା ହାତରୁ ନିଆଯାଏ ନାହିଁ। ଆଉ ସେ ଯଦି ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇ ମିଶିପାରିବେ ଯାଆନ୍ତୁ, ମୁଁ କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ଭାବେ ଭାବୁଛି ତାଙ୍କୁ ଗ୍ରହଣ କରାଯିବନି। ହଁ ଆଜ୍ଞା, ଆଜି ଥିଲା ଏଭଳି ଭକ୍ତ ଦାସଙ୍କ ପ୍ରତିକ୍ରିୟା। ଯେତେବେଳେ ନାଣ୍ଡୁ କଂଗ୍ରେସରେ ମିଶିବାକୁ ଯାଇଥିଲେ, ସେତେବେଳେ ତାଲା ପଡ଼ିଥିଲା, ଆଉ ତାପରେ ଏଭଳି କିଛି ପ୍ରତିକ୍ରିୟା ଭକ୍ତ ଦାସ ଦେଇଥିଲେ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।